ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଅଶୋକା ତ ଯାଇଥିଲି, କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ନଥିଲି। ମା ପାଇଁ, ମାନେ ମୋ ଜେଜେମା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟ ଅଛି। ଆଉ ଚାଲନ୍ତୁ ଯିବା, ତାକୁ ଆଣିକି ଦେବା, ତାର କ'ଣ ରିଆକ୍ସନ୍ ଟିକେ ଦେଖିବା। ଚାଲନ୍ତୁ। ମା, ମୁଁ ଝଗଡ଼ା କରୁଛି କହୁଛନ୍ତି ଲୋ।
ଏବେ ଶିଖିନାହିଁ ଝଗଡ଼ା ଝାଟି, ତମେ ଯେବେ ଶିଖେଇଦବ, ଶିଖିଲେ କରିବ।
ସେଟା କରୁଛି।
ତୋ ସାଙ୍ଗରେ କରିବ, ତୋ ସାଙ୍ଗରେ କରିବ।
ମୋ ସାଙ୍ଗରେ ବି ପଡୁନି, ଶାଶୁ ଶ୍ୱଶୁର ସାଙ୍ଗରେ ଶ୍ୱଶୁର ସାଙ୍ଗରେ ବି ପଡୁନି, ଖାଲି ଝଗଡ଼ା କରୁଛି।
ସେ ଭାଷା ସବୁ ହବ। ଦୀପା।
ବାପା, ବବୁଲୁ ଦି ଜଣ ଗଲେ।
ନିପା ଯିବ ତ ରବିବାର ଦିନ ରହିବ, ନହେଲେ ତାଙ୍କ ଚିକିତ୍ସା ଦିନ ଅଛନ୍ତି।
ଦେଖିବା, ଏଇଟା ହେଉଛି ମାର ଗିଫ୍ଟ। ଚାଲନ୍ତୁ ଯିବା, ଦେଖିବା ତାକୁ, ତା ରିଆକ୍ସନଟା କ'ଣ ଦେଖିବା।
କ'ଣ ଦେଇ ଟାଣ୍ଟା ବକିଟି ପାଇଁ କି?
ମା ନେ।
ଦେଖେ କ'ଣ ତ ନାତୁଣୀ ଆଣିଛି।
ଦେଖୁନୁ ଖୋଲିକି।
ତୋର ରଜ ଉପଲକ୍ଷେ ଗିଫ୍ଟ।
ଏଇଟା ରଜ ଗିଫ୍ଟ ତୋର।
ତୋ ନାତୁଣୀ ଦେଇଛି।
ଖୋଲ, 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 ଖୋଲ।
ଆମ ଝିଅ, ବଡ ଝିଅ। ଖୋଲିଦେ, ଖୋଲିଦେ, ଖୋଲ, ସମସ୍ତେ ଦେଖ।
ଏଟା କ'ଣ ପାଉଁଜି?
ନା।
ଓହୋ, ମୁଁ ଜାଣିପାରିଲି, ବିଛା।
40 ବର୍ଷର ଛୁଆଟି ଖଣ୍ଡିଆ ଖାବରା ହେଇ।
ଭଲ ଲାଗୁଛି ନା ମା?
ରୂପା।
ଆଉ କିଏ କହୁଛି କି ସୁନା ବୋଲି।
ସୁନା।
ତୁ ତାକୁ ତୁ ତାଠୁ ଜନ୍ମ ହେଇଛୁ ନା ସେ ତୋଠୁ ଜନ୍ମ ହେଇଛି?
ସୁନା ହେଇଥିଲା 3 ଲକ୍ଷ।
3 ଲକ୍ଷ।
ସୁନା ହେଇଥିଲା 3 ଲକ୍ଷ, ତୁ ଦେଇ ହଁ ବା।
3.5 ଲକ୍ଷ ଲୋ। 3.5।
Making charge.
ତା କଡ଼ାଟା ପୁରା ହେଇଛି ଗୋଟେ ମଜବୁତ।
ସେ ଯୋଉ କଢ଼ାଟା, ସେଟା ୟାଠୁ ଆହୁରି ମଜବୁତ ଥିଲା।
ରିଏଲି।
ସମସ୍ତେ କହୁଛନ୍ତି, କହିଲେ ଏତେ ମାନେ ଏକ୍ସପିରିଏନ୍ସ।
ହୁଁ।
ସବୁ ହଉଛି ସମୟର କରାମତି, ଜାଣିଛୁ? ନିଜ ସମୟ
ହେଲା, ଖୁସି।
ଦେଖ ମା, ଭଲ ଲାଗିଲା ନା?
ନା, ଭଲ ହେଇଛି ନା?
ଦେଖନ୍ତୁ ତା ଆଖିକୁ।
ଦେଖାଉନି କିଛି।
କୋଉ ଭଳିଆ ଆଖିଟା ଦେଖାଉଛି, କମେଣ୍ଟ କରି କୁହନ୍ତୁ।
ଦେଖାଉନି।
ଆଖିକି ଫୋକସ୍ କରନ୍ତୁ।
ତତେ ଏଇଟା ଭଲ ଲାଗିଲା?
ଭଲ ଦେଖାଯାଉଛି।
ହଁ, ଭଲ ଲାଗିଲା ନା? ହଁ, ଖୁସି।
ନା, ତୁ ସୁନାର ଗୋଟେ ଦେଲେ ଯେ ଆଉ ଟିକେ ଅଧିକ ଖୁସି ହବ।
ତ ତା ମାର ଯଦି ଇଏ ନାହିଁ, ତୋର ସେତିକି ହେଲା, ତୋ ମାକୁ କହିଦଉଛୁ। ମାର କିଛି ନାହିଁ, ଇଚ୍ଛା ନାହିଁ ମାର। କଣ ହେଲା?
ତୁ ଖୁସିରେ କିଛି କହିପାରୁନୁ ନା କ'ଣ? ସ୍ତବ୍ଧ ହେଇଗଲୁ ଖୁସିରେ।
ଏତେ ଖୁସି, ଏତେ ପୁରା ମ୍ରିୟମାଣ ହେଇଯାଉଛି।
ସଦମାକୁ ପଳେଇଲା।
ହଉ, ଗୋଟେ ଫଟୋ ଦେବେ। ଭାକୁଡ଼ ମୁଣ୍ଡଟାକୁ ଦେଖିପାରୁଥିବେ। ଆଉ ଆମର ଅଲ୍ ଇନ୍ ୱାନ୍ ରୋଷିଆ ତ ଗୋଟିଏ ଆମର। ଆଉ ମାର ସୁନା କାନ ଫୁଲ ଖୋଲିକି ରଖିଥିଲା, ବର୍ତ୍ତମାନ ସେ ପିନ୍ଧିବ ରଜ ଉପଲକ୍ଷେ। ତାର ରୂପାର ନୂଆ ହାର, ସୁନା କାନ ଫୁଲ।
ସେ ଆସିଥିଲା ଗୀତା, ଗୀତା।
ଗୀତା କିଏ? ଗୀତା ଦେଇ?
ନା, ଏଇ ଦେବୀ ଭଉଣୀ, ତା ନାଁ କ'ଣ?
ଛବି।
ଛବି। ୟା ନାଁ ବେବି, ଏ ଛବି। ଆମେ ସବୁ ଯାଇଥିଲୁ। ସେ ବଣିଆ ଦୋକାନ ଭଦ୍ରକ। ସେ କ'ଣ ହେଲା ନା, ସେଇ ଛବି କହିଲା, କହିଲା ବୋଉ, କାନକୁ ଏଇଟା ଭଲ ଦେଖା ହେଉଛି ଯେ, ତାକୁ ଏଇଟା ଭଲ ମାନିବ।
କବର କରିକି ସେଟାକୁ ଦେଇ ସେଟାକୁ ଦେଇ ଦେଇକି ଏଟାକୁ ଆଣିଲେଲୁ।
ତୁ ଆଣିଥିଲୁ ନା କ'ଣ? ତୁ ଆଣିଥିଲୁ ନା କ'ଣ? କାନ ଫୁଲଟା କିଏ ଆଣିଥିଲୁ?
ସେଟାକୁ ଦେଇ ଦେଇକି ଏଇଟାକୁ ଆଣିଲେ। କହିଲେ ସେ ଆସିକି ବୟସ ଗଲାଣି।
ଛବି କ'ଣ ଯାଇଥିଲା ବେବି।
ଏଇଟାକୁ ନାଇବ, ଭଲ ହବ। ଏଇଟାକୁ ଦେଇଦେଲେ, ସେଟାକୁ ତାକୁ ଦେଇଦେଲେ ବନେଇ।
ଏଇଟା ଭଲ ହେଇଛି ନା? ସେଇଟା କାନ ଚିରି ହେଇଯାଇଥାନ୍ତା। କାପଟା ଠିକ୍, ବୟସ ହେଇଗଲେ କାପଟା ଠିକ୍। ଓଳିଲା ଭଳିଆ ନାଇଲେ କାନ ଏମିତି ଚିରି ହେଇଯିବ।
ଏଟା ଓଳି ପଡୁଛି।
ତ ଚୁନା ମାଛ ଖାଇଲେ ଆଖିର ପାୱାର ବଢିବ। ତୁ କ'ଣ ଡାକ୍ତର?
ମୁଁ ଯେତେ
ଡାକ୍ତର କତିକି ଯାଇଥାନ୍ତି, ସେ ଦେଖିଥାନ୍ତା ଆଖିଟାକୁ ସେ।
ଡାକ୍ତର ବା ହଜାର ଥର ତତେ ବା ନେଇକି ଯାଇଥିଲି। ଡାକ୍ତର କହିଲା ପନିପରିବା ଖାଇବ, ଚୁନା ମାଛ ଖାଇବ। ଆଉ ତୁ କହିବୁ ଯେ ମୁଁ ନିଜେ ଡାକ୍ତର।
ନା ନା, ସେ ମତେ ସେ କଥା କହିନାହିଁ। ସେ ଯାଇଥିଲେ କ'ଣ କହିଥାନ୍ତା। ଯାଇଥିଲି ଥରିଏ, ଟପ ଦେଲା ପକେଇଦେ।
ତିନି ଥର ଯାଇଛୁ, ଥରିଏ କୋଉଠି ଯାଇଛୁ? ମୁଁ ଥରେ ନେଇକି ଯାଇଥିନି, ତାପରେ ପୁଣି ବାପା ତତେ ଥରେ ନେଇକି ଯାଇଥିଲେ।
ନା, ଦୀପା ଆଉ ଯାଇଥିଲି। ଦୀପା।
ହଁ।
ଲିପା।
ଲିପା ଆଉ ମୁଁ ବା ଥରେ ନେଇକି ଯାଇଥିନି।
ତୁ ଥରେ ନେଇକି ଯାଇଥିଲି।
ହଁ।
ଶୁଣୁ, ସେ ଆଖିରୁ ଯୋଉ ପାଣି ଗଡୁଥିଲା।
ଦେଖିପାରୁଥିବ, ମୋ ମା ତାର ଯେଉଁ ରୂପା ହାର ପିନ୍ଧିକି ଷ୍ଟାଇଲ୍ ମାରୁଛି।
ପଡ଼ିଗଲା ଦେହରୁ ମୋ ଦେହରେ।
ଆଉ ତୁ କହ, ତୁ କ୍ୟାମେରାରେ କହୁନୁ, ଭଲ ଲାଗିଲା କି ନାହିଁ ତୋ ହାର? ରୂପା ହାର ଭଲ ଲାଗିଲା କି ନାହିଁ, ପସନ୍ଦ ହେଲା କି ନାହିଁ କହ। ଏଇଟା ତୋର ପସନ୍ଦ ହେଲା କି ନାହିଁ କହ।
କ'ଣ କହିବି?
ପସନ୍ଦ ହେଲା କି ନାହିଁ, ଭଲ ହେଇଛି କି ନାହିଁ କହ।
ହଁ, ଭଲ।
ପୁରା ପସନ୍ଦ ତାର। ଆଉ ଚୁଡ଼ି ଦୁଇଟା ଆଣିବା, ଆଉ ମୁଁ ଆସେ ପୁଣି ଥରେ।
ଦେଖିଆ ଦେ।
ବୁଝିଲି ନା?
ଦେ, ଦେଖିଆ ଦେ।
କ'ଣ ଦେଖିବୁ?
ମୋ ଆଖି ଦେଖେ ଦେ।
ଏବେ ଦେଖୁନୁ।
ଏକୁ କଳା ନାଇଁ ଦେଲା ସକାଳେ ଝିଅ।
ଆପୁ ନା?
ହଁ।
ଆପୁ ନାଇଁ ଦେଲା?
ଆପୁ ନାଇଁ ଦେଲା।
ହଉ।
ଏଇ ଫୁଲକୁ ସୁନା ଭଲ।
ହୁଁ, ହଉ।
ଏ ଛବିଟା ଖାଲି କହିଲା ଏଇ ହଳକ ନବା।
ମା ତ ତାର ଗିଫ୍ଟ ପାଇକି ତାର ପୁରା ଖୁସି। ଆଉ ଯାଅ, ମୋ ଚାକିରି ପରେ ତାକୁ ଗୋଟେ ମୁଁ ମୋର ସମ୍ବଳ ଅନୁଯାୟୀ ତାକୁ ଗିଫ୍ଟ ଦେଇଛି। ସୁନା ତ ଯାହା ହେଲାଣି, ଆଉ ପିନ୍ଧିବା ଅସମ୍ଭବ। ମୋ ଦ୍ୱାରା ଯେତିକି ହେଇପାରିଲା ତାକୁ ଦେଇଛି। ଆଉ ମଣିଷ ଟିକେ ଗୁପଚୁପ ବର୍ତ୍ତମାନ ଗୋଟେ ଛୁଆ ଦେଖିପାରୁଥିବେ, ମୁଁ ମୋ ପାଇଁ ଗୁପଚୁପ ଆସିଥିଲା, ଖାଲି ଟାଉଁ ଟାଉଁ କରିକି ଚାରିଟା ଗିଳି ସାରିଲାଣି ଇଏ, ଗିଳା ଭାଲୁ।
ଶୁଖିଲା କଣ ଖାଉଛୁ? ଶୁଖିଲା ଖା ଦେଖ, ପିଲା କାଙ୍ଗାଳିଆ ଜାଗା। ଶୁଣୁ, ମାଛଟାର ପକେଇଦବୁ, ହଳଦୀ ପକେଇକି ନେଇଯିବୁ ନା।
ମାଛଟା କେମିତି ଗୋଟେ କଞ୍ଚା ଆମ ଲିପା ପୁରା ଟେଷ୍ଟି ରାନ୍ଧେ, ତାର ପ୍ରୋସିଡ଼ିଓରଟା ସେ କହିବ। ମୁଁ ଆଜି ଯାଇକି ରାନ୍ଧିବି ଘରେ। ଷ୍ଟାର୍ଟ।
ମାଗୁର ମାଛ ଏଇଠୁ ବଜାର ଦିଆହବ, ଯୋଉ ହଳଦୀ ଟିକେ ପକେଇ ଦେଇକି ନେଇଯିବୁ। ଯେମିତି ଚିକେନ ରାନ୍ଧନ୍ତି, ସେଇଭଳିଆ ପୁରା ରାନ୍ଧିବୁ, ଖାଲି ହାଲକା ଟିକେ ସୋରିଷ ଦବୁ।
ନା, ଫାଷ୍ଟ ତେଲ ପକେଇମି, ତାପରେ ପିଆଜ ପକେଇମି।
ପିଆଜ ପକେଇବୁ।
ଅଦା ରସୁଣ ପେଷ୍ଟ ପକେଇମି।
ଯୋଉ ଗୋଟା ମସଲା ଯୋଉ ପକେଇ ପାରିବୁ।
ଅଛି ଅଛି।
ପିଆଜ ପକେଇ, ତାପରେ ପକେଇ ସାରିଲା ପରେ ଭଲସେ ପୁରା ମସଲାଟା କଷିଦବୁ। ଟମାଟୋ ଫମାଟୋ ପକେଇ ସବୁ ପୁରା ଭଲସେ କଷିଦବୁ। ତାପରେ କଣ କରିବୁ କହନି?
ଏତିକି ଟିକେ ସୋରିଷ ମସଲା।
ସେତେବେଳେ ସୋରିଷ ଦବୁ ନାହିଁ।
ଆଉ?
ମାଛ ପକେଇବୁ, ମାଛ।
ମାଛ କେତେବେଳେ ପକେଇବି? ବାଟଣ ହେଇସାରିଲା ପରେ?
ବାଟଣ ହେଇସାରିଲା ପରେ ମାଛ ପକେଇବୁ, କିନ୍ତୁ ମାଛରେ ବି ଟିକେ ତେଲ ଦବୁ, କାହିଁକିନା କଞ୍ଚା ମାଛଟା ନା। ପକେଇକି ତାପରେ ସୋରିଷ ମସଲା ଦେଇକି ତାକୁ କଷିବୁ। ଲାଷ୍ଟକୁ କଣ କରିବୁ କହନି? ଆଳୁ ଫାଳୁ ସବୁ ସନ୍ତୁଳି ଦେଇଥିବୁ, ଲାଷ୍ଟକୁ ଖଣ୍ଡେ ଆମ୍ବୁଲ ପକେଇଦବୁ ତାପରେ।
ଲାଷ୍ଟକୁ ପୁରା?
ଲାଷ୍ଟକୁ ପକେଇଦବୁ।
ଆଳୁଟା ସନ୍ତୁଳି ଦେବି ନା?
ହଁ, ଆଳୁ ସନ୍ତୁଳି ପକେଇବୁ, କାରଣ କଞ୍ଚା ମାଛଟା, ସେ ଯଦି ଆଳୁ କଞ୍ଚା ପକେଇବୁ, ସେ ପୁରା ଘାଣ୍ଟି ହେଇଯିବ।
ହଉ।
ଆଉ ଧୀରେ ଲଉଟେଇବୁ, ଧୀରେ ଧୀରେ ଲଉଟେଇବୁ।
ନା, ମାଗୁର ମାଛ କିଛି ହବନି।
କିଛି ହବନି ଯେ।
କଷିବୁ, ମାଛ ପାଣିଟା ମଲା ପରେ ମଧ୍ୟ ବାଟଣଟାକୁ କଷିବୁ, ମାଛର ପାଣି ମଲା ପରେ।
ଇଏ କହୁଛି ବାଟଣଟା କଷି କଷି ହେଇସାରିଲା ପରେ ପକେଇବି।
ପକେଇବୁ, ତାର ପୁଣି ମାଗୁର ମାଛରୁ ପାଣି ବାହାରିବ, ବୁଝିଲୁ? ସେଇ ଆଇଁଷା ପାଣିଟା ମଲେ ତେଲ ପଡ଼ିଥିବ, ଆଇଁଷା ପାଣିଟା ମଲେ ଆଳୁ ପକେଇଦେବୁ, ଆଳୁ ପକେଇଦେବୁ, ତାପରେ ଗୁଜୁରାତି ଫୁଜୁରାତି ଥିବ ପକେଇଦେବୁ।
ଏ ଏଇଠି ଆମ ଖଟୁଆ ଘରର ମେନ୍ ସୁନ୍ଦରୀ ଆମର ବସିଛନ୍ତି, କାଜଲ ଫାଜଲ ଲଗେଇକି ପୁରା ତାର ଯେ ଯେଉଁ ଷ୍ଟ୍ରେଟନିଂ ହେୟାରକୁ, ନା ସରି, କର୍ଲି ହେୟାରକୁ ପୁରା କ'ଣ କରିକି ଫୁରୁ ଫୁରୁ କରିକି। ସୁନ୍ଦରୀ।
ଆଖିରୁ ପାଖ ଲୁହ ଗଡ଼ୁଛି।
ଲୋ କରୁଛି। ଦେଇକି ଦେଖିଛୁ ଆରେ। ହଁ।
ସେ କହିଲା ଆଉ ଥରେ ଆସିବ ମା, ଏମିତି ଏମିତି ଯିବେ ଯିବେ ବୋଲି 5 ମାସ ହେଇଗଲା। ଆଜି ରବିବାର, ଲିପା ରହିବ, ମୁଁ ନେଇକି ଯିବି କହିଲି ବଡ଼ ପୁଅ। ମୁଁ ମୋର ସକାଳୁ ଭୋରୁ ଗାଧେଇ ପାଧେଇ ତା ନାଗି ପାଣି ଫାଣି ଦଉ।
ଆଶୀର୍ବାଦ କର।
ଆଶୀର୍ବାଦ କଲିନି ପା।